ଛାରଖାର କରିଦେଲା ସାମୁଦ୍ରିକ ଝଡ଼ ମୋକା। 195 କିଲୋମିଟର ବେଗରେ ବହିଲା ପବନ। 500 ରୋହିଙ୍ଗ୍ୟା ନଷ୍ଟ। ମିଆଁମାରରେ ଛଅ ଜଣଙ୍କ ମୃତ୍ୟୁ। ବାତ୍ୟା ଯୋଗୁଁ 20 ଲକ୍ଷ ଲୋକେ ପ୍ରଭାବିତ ଆଶଙ୍କା। ଆଜିଠୁ ପୁଣି ଜଳିବ ସାରା ଓଡ଼ିଶା। 3 ଦିନ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। କାଲି ଓ 17 ତାରିଖରେ ପ୍ରଚଣ୍ଡ ତାତି ନେଇ ପୂର୍ବାନୁମାନ। 45 ଡିଗ୍ରୀ ପାର କରିପାରେ ସର୍ବୋଚ୍ଚ ତାପମାତ୍ରା। ମୌଳିକ ସେବା ଦାବି କରି ସାତଟି ଜିଲ୍ଲାରେ ମାଓବାଦୀଙ୍କ ବନ୍ଦ ପାଳନ। ରାୟଗଡ଼ା ଚନ୍ଦପୁରରେ ଗଛ ପକାଇ ରାସ୍ତା ଅବରୋଧ କରିବା ସହ ମାରିଲେ ପୋଷ୍ଟର। ବଂଶଧାରା ଘୁମୁସୁରା ନାଗାବଳୀ ଡିଭିଜନ ପକ୍ଷରୁ ପୋଷ୍ଟର ଲଗାଇଥିବା ସୂଚନା। ଯାତାୟାତ ସେବା ପ୍ରଭାବିତ। ସମ୍ବଲପୁରରେ ଟ୍ରିପଲ ମର୍ଡର ଘଟଣା। କିଏ ଓ କାହିଁକି ହତ୍ୟା କଲା, ଖିଅ ଖୋଜୁଛି ପୋଲିସ। ନିଖୋଜ ଥିବା ଭଡ଼ାଟିଆ ସଲମାନ ଅହମ୍ମଦ ଉପରେ ପୋଲିସର ନଜର। ପୂର୍ବରୁ ଅନ୍ୟ ଏକ ମାମଲାରେ ଗିରଫ ହୋଇଥିବା ସୂଚନା। ଆଜି ଶପଥ ଗ୍ରହଣ କରିବେ ଝାରସୁଗୁଡ଼ାର ନୂଆ ବିଧାୟିକା ଦୀପାଳି ଦାସ। ଦୀପାଳିଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇବେ ଉପବାଚସ୍ପତି। ବିଜୟ ପରେ ଗତକାଲି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ ଦୀପାଳି। କହିଥିଲେ, ବାପାଙ୍କ ଅଧୁରା କାର୍ଯ୍ୟ କରିବେ ପୂରା। କିଏ ଏବେ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ? ସିଦ୍ଧରମୈୟା ଓ ଶିବକୁମାରଙ୍କୁ ନେଇ ଚର୍ଚ୍ଚା ଭିତରେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। ଦୁଇ ନେତାଙ୍କୁ ଦିଲ୍ଲୀ ଡାକରା। ମୁଖ୍ୟମନ୍ତ୍ରୀ ପାଇଁ ନିଜ ନିଜ ସମର୍ଥକ କରୁଛନ୍ତି ଦାବି। ପାକିସ୍ତାନ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ଟ୍ୱିଟ୍କୁ ନେଇ ହଟଚମଟ। ଇମ୍ରାନ ଖାନ କହିଲେ, 10 ବର୍ଷ ଜେଲ୍ ଚାରି କାନ୍ଥ ଭିତରେ ରଖିବାକୁ ହେଉଛି ଷଡ଼ଯନ୍ତ୍ର। ନିକଟରେ ବିଭିନ୍ନ ମାମଲାରେ 2 ସପ୍ତାହ ପାଇଁ ଜାମିନ ପାଇଛନ୍ତି ଇମ୍ରାନ।